ନମସ୍କାର ଦର୍ଶକ ବନ୍ଧୁ, ସତ୍ୟ ଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ, ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ଆଜି ଆମେ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ କୃତ ଅଚ୍ୟୁତ ଠାର ଅଙ୍କ ବିଜ୍ଞାନ ପୋଥିରୁ ଆଜି ଆମେ 2028 ମସିହାକୁ ନେଇ ଆଗତ ଭବିଷ୍ୟତ ମାଳିକା ବିଷୟରେ କିଛି ଏ ଭିଡ଼ିଓରେ ଉପସ୍ଥାପନ କରିବାକୁ ଯାଉଅଛୁ। ତ ପ୍ରିୟ ଦର୍ଶକ ବନ୍ଧୁ, ପୂର୍ବବର୍ତ୍ତୀ ଅଧ୍ୟାୟରେ ଆମେ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ମାଳିକା ଚେତାବନୀ ନବଖଣ୍ଡ ନିଦାଗ ନିର୍ଘଣ୍ଟ ପୁସ୍ତକରୁ କିଛି ସବିଶେଷ ତଥ୍ୟ ଯାହାକି ଆମେ ଆପଣଙ୍କ ପାଖରେ ରଖିଥିଲୁ ଯଶୋବନ୍ତ ମହାପୁରୁଷଙ୍କର। ତ ଆଜି ଅଚ୍ୟୁତ ଠାର ଅଙ୍କ ବିଜ୍ଞାନ ପୋଥିରୁ 2028 ମସିହାକୁ ନେଇ ଆସୁଥିବା ଯେଉଁ କଳିର କରାଳ ସ୍ଥିତି ବିଷୟରେ ମାଳିକାରେ କ'ଣ ଲେଖାଯାଇଛି, ଆସନ୍ତୁ ଜାଣିବା ପାଇଁ ପାଇବା। ତ ଭିଡ଼ିଓଟିର ସମ୍ପୂର୍ଣ୍ଣ ସବିଶେଷ ତଥ୍ୟ ପାଇବାକୁ ହେଲେ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସମ୍ପୂର୍ଣ୍ଣ ଦେଖିବା ଦ୍ୱାରା ମହାପୁରୁଷଙ୍କର ବାଣୀ ସମ୍ପୂର୍ଣ୍ଣ ଆପଣ ବୁଝିପାରିବେ। ଆପଣ ଯଦି ସ୍କିପ୍ କରିବେ, ତେବେ ସେ ବାଣୀ ଗୁଡ଼ିକ ଅଧୁରା ରହିଯିବ, ଯାହାକୁ ଆପଣଙ୍କୁ ଯେଉଁଟା ଡାଉଟ୍ ରହିବ, ଯେଉଁଟାକି ଆପଣ ସେ ଅନ୍ଧାର ଘେର ଭିତରେ ରହିବେ ଆଉ ସେଇଟା ବୁଝିପାରିବେ ନାହିଁ। ତ ଆସନ୍ତୁ ସବିଶେଷ ତଥ୍ୟ ଜାଣିବା ପାଇଁ 2028 ମସିହାକୁ ନେଇ କ'ଣ ଆସୁଛି କଳିର କରାଳତା। ତେବେ ଆସନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ମହାପୁରୁଷଙ୍କର ସେଇ ଅକାଟ୍ୟ ବାଣୀ। ଓଁ ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଯଃ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ଅନନ୍ତ, ଜୟ କଳ୍କିରାମ। ତ ପ୍ରିୟ ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ଆଜି ପ୍ରଥମେ ଆମେ କ'ଣ କରିବା ନା ପଦ୍ୟାଂଶଟିକୁ ପାଠ କରିବା, ତାପରେ ବ୍ୟାଖ୍ୟାକାରମାନେ କ'ଣ ବ୍ୟାଖ୍ୟା ଲେଖିଛନ୍ତି ସେ ବିଷୟରେ ଆମେ ଜାଣିବା ପାଇଁ ପାଇବା। ତ ଆସନ୍ତୁ ଆଉ ଡେରି ନକରି ବ୍ୟାଖ୍ୟାଟିକୁ, ଯେଉଁ ପଦ୍ୟାଂଶଟିକୁ ଆରମ୍ଭ କରିବା। ଏଠି କହୁଛନ୍ତି 2028 ଅଙ୍କ ଅଟେ 3, ଏ ଅଙ୍କର ସ୍ୱାମୀ ଗ୍ରହ ବୃହସ୍ପତି ଭଣି, ଦେବଗୁରୁ ଧର୍ମକୁ ବହନ ଥାନ୍ତି କରି, 28 ଅଙ୍କ ଯାଏ ଅଧର୍ମ ନିବାରି। ଏହି ଅଙ୍କେ ଦୈତ୍ୟଙ୍କର ଗୋଳ ସରିଯିବ, ଦୈତ୍ୟ ନାଶ ହୋଇବେ ତମ ଗୁଣ ସରିବ। 4 3ରେ ଯେ ସର୍ବେ ଆନନ୍ଦ ହୋଇବ, 4 3 28 ମସିହା ବୁଝିବ। ସରିବ ଦୈତ୍ୟଙ୍କ ଦ୍ୱନ୍ଦ୍ୱ ହୋଇବେ ସଂହାର, ପୃଥିବୀ ପୃଷ୍ଠରେ ବହୁଥିବ ରକ୍ତଧାର। 24 ଉପରେ 29 ଆସିବ, 28 ବେଳେ ଆଉ କୃଷି ଯେ ନଥିବ। ଦୁର୍ଭିକ୍ଷ ପଡ଼ିବ, ଅଂଶୁଘାତ ହେଉଥିବ, ଉଲ୍କାମାନ ଖସୁଥିବେ ନୟନେ ଦେଖିବ। ଅନେକ ଜୀବ ଜଗତ ନାଶ ହୋଇଯିବ, ଏହି ସମୟରେ ଭାରା ଉଶ୍ୱାସ ହୋଇବ। ମରିବେ ଅନେକ ଜନ ନ ପାରିବେ ରହି, ହେଙ୍ଗୁଳା ଫେରି ବୁଲିବେ ସପ୍ତବାର ମହି। ହୋ ହେଙ୍ଗୁଳା ଫେରି ବୁଲିବେ ସପ୍ତବାର ମହି, ହେଙ୍ଗୁଳା ଫେରି ବୁଲିବେ ସପ୍ତବାର ମହି। ଚଣ୍ଡୀ ଚାମୁଣ୍ଡା ମାନେ ଦେବୀଙ୍କ ସାଥେ ଥିବେ, ପାପୀମାନଙ୍କର ରକ୍ତ ପାନ କରୁଥିବେ। 28 ଠାରୁ 3 ବରଷ ପର୍ଯ୍ୟନ୍ତ ଏଥିମଧ୍ୟେ ଖଳବଳ ମରିବେ ସମସ୍ତ, ହୋ ମରିବେ ସମସ୍ତ। ରଜଗୁଣର ସଂହାର ଆରମ୍ଭ ହୋଇବ, ରାଜନୈତିକ ବ୍ୟକ୍ତିଙ୍କ ମୃତ୍ୟୁ ହେଉଥିବ। 50% ଜୀବ ଜଗତ କ୍ଷୟ, 28 ସୁଦ୍ଧା ହୋଇଯିବଟି ନିଶ୍ଚୟ, ହୋଇଯିବଟି ନିଶ୍ଚୟ। ଉଚ୍ଚ ଆସନରେ ବସିଥିବା ବଡ଼ ବ୍ୟକ୍ତି ଅବା ବଡ଼ ବାବାମାନେ ଗଳିବେ ଝଟତି। ରଜଗୁଣ ସରିବ, ସତଗୁଣ ରହିବ, ନିର୍ମଳ ଭାବେ ଯେ ଥିବ ଶ୍ରୀହରି ଦେଖିବ। କୃଷି ନାଶ ହୋଇ ହାଲ ହୋଳି ପଡ଼ୁଥିବ, ବୃକ୍ଷଲତା ପଶୁ ପକ୍ଷୀ କ୍ଷୟ ପାଉଥିବ, କ୍ଷୟ ପାଉଥିବ। ହେଉଥିବ ପୃଥ୍ୱୀ ସଂହାର ଭାରତ ଯୁଦ୍ଧ, କଳି ମହାଭାରତ ଭୟଙ୍କର ନିଶ୍ଚିତ।
ରାଜନେତାଙ୍କର ମୁଣ୍ଡ ଘୁରି ଯାଉଥିବ, ସଭିଏଁ ଡାକିବେ ରଖ ରଖ ହେ ମାଧବ, ରଖ ରଖ ହେ ମାଧବ। ହେ ଅଚ୍ୟୁତ ଜନାର୍ଦ୍ଦନ ବାସୁଦେବ ହରି, ରଖ ଭାବଗ୍ରାହୀ ଦୀନବନ୍ଧୁ ଦୈତ୍ୟାରି। 2028 ନେଇଣ ବିଦାୟ, ଧରିତ୍ରୀରୁ ଚାଲିଯିବ ଦେଇ ଲୁହ କୋହ। ଭଣଇ ଦୀନ ଅଚ୍ୟୁତ ଅଧମ ପାମର, ଶ୍ରୀଗୁରୁ ଅଟନ୍ତି ସାମରଥଟି ମୋହର, ସାମରଥଟି ମୋହର। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ତ ପ୍ରିୟ ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ଆପଣମାନେ ଏଇ ପଦ୍ୟାଂଶଟିକୁ ତ ଭଲ ଭାବରେ ଶୁଣିଥିବେ। ତେବେ ଆସନ୍ତୁ ତାର ବ୍ୟାଖ୍ୟାକାରମାନେ ବ୍ୟାଖ୍ୟା କ'ଣ ଲେଖିଛନ୍ତି ସେଇ ବିଷୟରେ ଆମେ ଏ ସବିଶେଷ ତଥ୍ୟ ଜାଣିବା ପାଇଁ ପାଇବା। ଏଠି କହୁଛନ୍ତି 2028 ମସିହା ଯଦି ଆମେ ୟାକୁ ସଂଯୁକ୍ତ କରିବା ତେବେ 2 ଯୁକ୍ତ 0 ଯୁକ୍ତ 2 ଯୁକ୍ତ 8, ଆକୁ ଯଦି ଆମେ ସଂଯୁକ୍ତ କରିବା ତେବେ ଏଇଟା ଆସିବ 12। 12 ସଂଯୁକ୍ତ ଅଙ୍କ ଅଟେ। ତାର ଦକ୍ଷିଣ ପାର୍ଶ୍ୱରେ ରହିଲା 2, ବାମ ପାର୍ଶ୍ୱରେ ରହିଲା 1। ଆକୁ ଯଦି ଆମେ ସଂଯୁକ୍ତ କରିବା ତେବେ ତାର ମୂଳାଙ୍କ ବାହାରିବ। ଆର ମୂଳାଙ୍କ ବାହାରିଲା 3। ଏହି ଅଙ୍କର ସ୍ୱାମୀ ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। 3 ଅଙ୍କ ଯେଉଁ ଅଛି, ଏ 3ଟା ହେଉଛି ତାର ମୂଳାଙ୍କ। ମୂଳାଙ୍କର ସ୍ୱାମୀ ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆର ଅର୍ଥାତ୍ 2028 ମସିହାରେ ଦେବଗୁରୁ ବୃହସ୍ପତିଙ୍କର ଚଳନ ଆସିବ, ଯିଏ ଧର୍ମକୁ ବହନ କରିଥାନ୍ତି। ତେଣୁ ଏହି 28 ଅଙ୍କ ସୁଦ୍ଧା ଦୈତ୍ୟମାନଙ୍କର ଗୋଳ ସରିଯିବ, ଦୈତ୍ୟ ପ୍ରାୟ ନାଶ ହୋଇଯିବେ, ତମଗୁଣ ଶେଷ ହୋଇଯିବ। 4 3ରେ ସର୍ବାନନ୍ଦ ସରିବ ଦୈତ୍ୟଙ୍କର ଦ୍ୱନ୍ଦ୍ୱ। 4 3 କ'ଣ? ମାନେ 4ଟା 3 ମିଶିଲେ ଯେତିକି ହେବ, ତାକୁ ମିଶାଇଲେ ହେବ 12। ଦକ୍ଷିଣ ପାର୍ଶ୍ୱରେ ରହିଲା 2, ବାମ ପାର୍ଶ୍ୱରେ ରହିଲା 1, ମିଶାଇଲେ 3, ଅର୍ଥାତ୍ 4 3 2028 ମସିହା ଅଟେ। 2028 ମସିହା ସୁଦ୍ଧା ପୃଥିବୀ ପୃଷ୍ଠରୁ ଦୈତ୍ୟମାନଙ୍କର ସଂହାର ହୋଇଯିବେ। 24 ଉପରେ 29 ହୋଇବ, 28 ବେଳେ ଆଉ କୃଷି ଯେ ନଥିବ। 28 ବେଳକୁ ଆଉ କୃଷି ନଥିବ ଆଜ୍ଞା। ଏକଥା ମୁଁ କହୁନି, ଅଙ୍କ ବିଜ୍ଞାନ ପୋଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଭବିଷ୍ୟତ ଯେଉଁ ଦୃଷ୍ଟି ଅଛି, ସେ ତ ଥିଲେ ତ୍ରିକାଳଦର୍ଶୀ ନା, ଭବିଷ୍ୟତ କରିଛନ୍ତି ଯେ 24 ଉପରେ 29 ହୋଇବ, 28 ବେଳେ ଆଉ କୃଷି ଯେ ନଥିବ। 28 ଅଙ୍କ ବେଳକୁ ଧରିତ୍ରୀରେ କୃଷି ହେଉନଥିବ, ଦୁର୍ଭିକ୍ଷ ପଡ଼ିଥିବ, ଅଂଶୁଘାତ ହେଉଥିବ, ଉଲ୍କାମାନ ଖସୁଥିବ, ଅନେକ ଜୀବଜନ୍ତୁ ନାଶ ହେଉଥିବେ। ଏହି ସମୟରେ ଭାରା ଉଶ୍ୱାସ ହେବ। ତାପରେ କ'ଣ କହୁଛନ୍ତି ନା, ଅନେକ ଯେ ଜୀବଜନ୍ତୁ ମାନେ ନାଶ, ଅନେକ ଯେ ଜୀବଜନ୍ତୁ ମାନେ ଯିବେ ନାଶ, ଏହି ସମୟରେ ଭାରା ହୋଇବ ଉଶ୍ୱାସ। ଓ ଏହି ସମୟରେ ଭାରା ହୋଇବ ଉଶ୍ୱାସ, ଏହି ସମୟରେ ଭାରା ହୋଇବ ଉଶ୍ୱାସ। ଦେଖନ୍ତୁ ଆଜ୍ଞା, ମହାପୁରୁଷଙ୍କର ବାଣୀ ସଦାସର୍ବଦା କଲ୍ୟାଣକାରୀ, ମଙ୍ଗଳପ୍ରଦକ। ଆପଣ ଭାବୁଥିବେ ଯଦି ଏମିତିକା ବାଣୀ ଯେଉଁ ଅଛି, ଏ କେବଳ ଯେଉଁମାନେ ସବୁ ମ୍ଲେଚ୍ଛ ପତିତମାନେ ଅଛନ୍ତି, ଯେଉଁମାନେ କି ପତିତ କ'ଣ ମ୍ଲେଚ୍ଛ କ'ଣ ସବୁ ଭିତରେ ଅନ୍ତର ଅଛି ଆଜ୍ଞା। ଯେଉଁମାନେ ନିର୍ଦ୍ଦୋଷ ଜୀବମାନଙ୍କୁ ମାରି ନିଜ ଜିଭ ଲାଳସାରେ ନିଜ ଉଦରକୁ ପୋଷଣ କରନ୍ତି, ଯେଉଁମାନେ ଅଧର୍ମରେ ଅଛନ୍ତି, ଅନୀତିରେ ଅଛନ୍ତି, ଅତ୍ୟାଚାର କରୁଛନ୍ତି, ସେଇମାନଙ୍କର ପାଳି ଏଥିରେ ପଡ଼ିବ। ଅନେକ ଯେ ଜୀବଜନ୍ତୁ ମାନେ ନା ଯିବେ ନାଶ, ଏହି ସମୟରେ ଭାରା ହୋଇବ ଉଶ୍ୱାସ। ଅନେକ ଲୋକ ମରିଯିବେ। ମାତା ହିଙ୍ଗୁଳା ସପ୍ତବାର ମହି ଭ୍ରମଣ କରିବେ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ତାପରେ କହୁଛନ୍ତି ତାଙ୍କ ସହିତ କିଏ ଥିବେ? ଯେଉଁ ମାତା ହିଙ୍ଗୁଳା ସପ୍ତବାର ସାତବାର ମହି ଭ୍ରମଣ କରିବେ, ତାଙ୍କ ସହିତ ଚଣ୍ଡୀ ଚାମୁଣ୍ଡା ମାନେ ଥିବେ, ପାପୀମାନଙ୍କୁ ନାଶ କରୁଥିବେ। ତାପରେ କ'ଣ କହୁଛନ୍ତି? ସେଇ ପଦ୍ୟାନୁସାରେ କହୁଛନ୍ତି, ମରିବେ ଅନେକ ଜନ ନ ପାରିବେ ରହି, ହେଙ୍ଗୁଳା ଫେରି ବୁଲିବେ ସପ୍ତବାର ମହି ହୋ ସପ୍ତବାର ମହି। ଦେଖନ୍ତୁ ଆଜ୍ଞା, ତାପରେ କହୁଛନ୍ତି ଏବେ 28 ଠାରୁ ରଜଗୁଣର ସଂହାର ଆରମ୍ଭ ହୋଇଯିବ। ରଜଗୁଣର ସଂହାର ଆରମ୍ଭ ହୋଇଯିବ 28 ମସିହାରୁ। ରାଜନୈତିକ ବ୍ୟକ୍ତି, ବଡ଼ ବଡ଼ ଉଚ୍ଚ ଆସନରେ ବସିଥିବା ବାବାମାନେ, ଏବେ ସେମାନଙ୍କର ପାଳି ପଡ଼ିଯିବ। ଏଥିରୁ ଯେତିକି ଆମେ ଅନୁଧ୍ୟାନ କରୁଛେ, 2028 ମସିହାରେ ଯେଉଁମାନେ ବଡ଼ ବଡ଼ ପଦପଦବୀରେ ଅଛନ୍ତି, କିଛି ବ୍ୟକ୍ତି ଅଛନ୍ତି ସେମାନଙ୍କ ଭିତରୁ ଯେଉଁମାନେ କି କଳା ଧନ୍ଦା ଚଲେଇଛନ୍ତି। କଳା ଧନ୍ଦା ମାନେ ଆପଣ ବୁଝିପାରୁଥିବେ। ତ ସେଇ ରାଜନୈତିକ ବ୍ୟକ୍ତିମାନଙ୍କର, ବଡ଼ ବଡ଼ ଉଚ୍ଚ ଆସନରେ ବସିଥିବା ବାବାମାନେ, ସେମାନଙ୍କର ପାଳି ପଡ଼ିଯିବ 2028 ମସିହାରେ। 28 ଅଙ୍କଠାରୁ 3 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ 28 ଠାରୁ 29, 30, 31, ଅର୍ଥାତ୍ 31 ଅଙ୍କ ପର୍ଯ୍ୟନ୍ତ, ଏଥିମଧ୍ୟରେ ଖଳବଳ ସମସ୍ତେ ମରିବେ, କେବଳ ସତଗୁଣ ରହିବ। ଏଇ 28 ମସିହାର 31 ମସିହା ଭିତରେ ରାଜସିକ ଯେଉଁ ଗୁଣ ଅଛି ତାର ସଂହାର ହେବ। ତାପରେ କହୁଛନ୍ତି 28 ଠାରୁ 3 ବରଷ ପର୍ଯ୍ୟନ୍ତ ଏଥିମଧ୍ୟେ ଖଳବଳ ମରିବେ ସମସ୍ତ ହୋ ମରିବେ ସମସ୍ତ। କୃଷି ନାଶ ହୋଇଯିବ ଏଇ 28 ମସିହାରେ। ଜୀବଜଗତ କ୍ଷୟ ହେଉଥିବେ, ହାଲହୋଳି ପଡ଼ୁଥିବ, ପୃଥିବୀ ସଂହାର ହେଉଥିବ, କଳି ମହାଭାରତ ଭୟଙ୍କର ରୂପ ଧାରଣ କରୁଥିବ, ରାଜନେତାମାନଙ୍କର ମୁଣ୍ଡ ଘୁରି ଯାଉଥିବ, ସଭିଏଁ ସେହି ଜଣଙ୍କୁ ଡାକୁଥିବେ, ହେ ଅଚ୍ୟୁତ ରଖ। 2028 ଧରିତ୍ରୀରୁ ବିଦାୟ ନେଇଯିବ, କେବଳ ଦେଇ ଦେଇଥିବ ଗୁଡ଼ିଏ ଲୁହ, କୋହ ଆଉ ଭୟ। ବନ୍ଦେ ପୁରୁଷୋତ୍ତମ। ତ ପ୍ରିୟ ଦର୍ଶକ ବନ୍ଧୁ, 2028 ମସିହା, ଆସୁଥିବା 2028 ମସିହା କିଛିଟା ଅଂଶରେ ବି ମଧ୍ୟ ଭଲ ଫଳ ଦେଉଥିବା ବେଳେ କିଛିଟା ଦୁଃଖ ନିଶ୍ଚିନ୍ତ ରୂପରେ ଦେବ। ନିଶ୍ଚିନ୍ତ ରୂପରେ ମହାପୁରୁଷଙ୍କ ବାଣୀ ସତ୍ୟ ହେଇଛି, ହବ, ଆଗକୁ ମଧ୍ୟ ହେଇ ଚାଲିଥିବ। ତ ପ୍ରିୟ ଦର୍ଶକ ବନ୍ଧୁ, ଏଇଟା ଥିଲା 2028 ମସିହାକୁ ନେଇ କିଛି ଗୁପ୍ତବାଣୀ। 2026 ମସିହାରେ ମଧ୍ୟ ଆମେ ଅଙ୍କ ବିଜ୍ଞାନ, ଅଚ୍ୟୁତଠାରୁ ଅଙ୍କ ବିଜ୍ଞାନରେ ପାଇଥିଲେ, ଓଡ଼ିଶାର କିଛି ଅଂଶ ଜଳାର୍ଣ୍ଣବ ହୋଇଯିବ, କିଛି ଅଂଶ ବନ୍ୟା ହୁଏତ। ତାର ଅର୍ଥ ଜଳ ସଂକେତ କିଛି ଆସୁଛି, ଅର୍ଥାତ୍ ମାନେ 2026 ମସିହାରେ ବନ୍ୟା ପରିସ୍ଥିତି ହେଉ କିମ୍ବା କେଉଁଠି ଠାବେ ଠାବେ ବାଦଲ ଫଟା ବର୍ଷା ହେଉ, ଏମିତିକା କିଛି ହେଇପାରେ। କାହିଁକିନା ଜଳର ପ୍ରଳୟର କିଛି ସ୍ଥିତି 2026 ମସିହାରେ ସଂକେତ ଦେଉଅଛି। ଆପଣମାନେ ମହାପୁରୁଷଙ୍କର ଗୋଟେ ବାଣୀ ମନେ ପଡ଼ୁଛି, ଇଏ ତ ଅଚ୍ୟୁତ ଠାର ଅଙ୍କ ବିଜ୍ଞାନ, ସେ ନବାକ୍ଷରୀ ଗୋଟେ ନବଖଣ୍ଡ ନିଦାଘ ନିର୍ଘଣ୍ଟର ଗୋଟେ ନବାକ୍ଷରୀ କଥାଟି ମନେ ପଡ଼ୁଛି। ସେ କଥାଟି ଆପଣଙ୍କୁ କହିଲେ ଆପଣମାନେ ବୁଝିପାରିବେ ସେଥିରେ କ'ଣ ଲେଖା ହେଇଛି। ନବାକ୍ଷରୀରେ ଲେଖା ହେଇଛି, ପ୍ରସନ୍ନ ହୋଇ ବ୍ରହ୍ମରାଶି କହନ୍ତି ଆଗତ ପ୍ରକାଶୀ। ମୁଁ କହୁଛି ଯେଉଁଟା ଆପଣ ଟିକେ ଶୁଣନ୍ତୁ, ସେଇଟା ଲାଷ୍ଟରେ ଲେଖା ହେଇଛି, ହଠାତ୍ ମନେ ପଡ଼ୁନି ଲାଷ୍ଟଟା, କିନ୍ତୁ ପ୍ରଥମରୁ ପଢ଼ିଲେ ଜଣାପଡ଼ିଯିବ। ଲେଖା ହେଇଛି, ପ୍ରସନ୍ନ ହୋଇ ବ୍ରହ୍ମରାଶି କହନ୍ତି ଆଗତ ପ୍ରକାଶୀ, ପାପୀମାନଙ୍କୁ ନୁହଁ ଜଣା ଯେ ଭକ୍ତ ଜାଣିପାରେ ସିନା। ଏ ଘୋର କଳି ବ୍ରହ୍ମାଣ୍ଡକୁ ନାଶ କରୁଛି ଦେଖୁ ଦେଖୁ, ମତାଉ ଅଛି ଯୁଗ କଳି ବ୍ରହ୍ମାଣ୍ଡ ପକାଉଛି ଗିଳି। ଏ କଳି ଯୁଗ ମୂଢ଼ ପ୍ରାଣୀ ମିଥ୍ୟାକୁ ସତ୍ୟ ବୋଲି ମଣି, ବ୍ରହ୍ମା ବିଷ୍ଣୁ ଯେ ଶିବ ନଈ ଆଚ୍ଛାଦି ଯାଉଅଛି ବହି। ଉଛୁଳି ବଢ଼ିଲେଣି ଜଳ ସୋହତି ହୋଇଣ ପ୍ରବଳ, କମ୍ପଇ ଓଡ଼ିଶା ମଣ୍ଡଳ ଚନ୍ଦ୍ରଭାଗା ଯେ ତୀର୍ଥ ଜଳ। ନରମାନବ ହତ କରି ଜଳ ତରଳଇ ଲହରୀ, ନିଶି ଅର୍ଦ୍ଧରେ ପରିବେଶ କିଛି ଓଡ଼ିଶା ଜୀବନାଶ। କଳି ଭବିଷ୍ୟ ବ୍ରହ୍ମଜ୍ଞାନ କହୁଛି ମନ ଦେଇ ଶୁଣ, ନବୀନ କରାଇ ଉଦୟ ବ୍ରହ୍ମାଣ୍ଡ କରିବି ନିଗ୍ରହ। ବୋଲ ଆନନ୍ଦ କନ୍ଦ ଭଗବାନ ଜୟ। ଏଇ ଯେଉଁ କଥାଟି ଲେଖା ହେଲା କ'ଣ, ନର ମାନବ ହତ କରି ଜଳ ତରଳଇ ଲହରୀ, ନିଶି ଅର୍ଦ୍ଧରେ ପରିବେଶ କିଛି ଓଡ଼ିଶା ଜୀବନାଶ। 2026 ମସିହା। ତ ଏମିତିକା କିଛି ବାଣୀ ଅଛି ମହାପୁରୁଷଙ୍କର। ଏଥିରେ ଭୟଭୀତ ହେବାର କିଛି କଥା ନାହିଁ। ଆମେ କେବଳ ଏକନିଷ୍ଠ ବ୍ରତ ପାଳନ କରି ସେହି ପ୍ରଭୁ ନାରାୟଣଙ୍କୁ ଟିକେ ହୃଦୟ ମଧ୍ୟରେ, ହୃଦୟ ଯେଉଁ କମଳ ଆମର ଅଛି, ସେ ହୃଦୟ କମଳରେ ପ୍ରଭୁ ନାରାୟଣଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ ଟିକେ ଚିନ୍ତା କରିବା, ତାଙ୍କରି ନାମ ନେବା। ଗୋଟେ କଥା ଆପଣମାନେ ବି ମଧ୍ୟ ଜାଣିଛନ୍ତି, ଯଦି ଆମେ ତାଙ୍କ ନାମ ନେବା ସେ ଆମକୁ ନିଶ୍ଚିନ୍ତ ରୂପରେ ଶୁଣିବେ। ଆପଣ ଭାବୁଥିବେ ଯେ ପ୍ରଭୁଙ୍କର ନାମ ନେବା ଦ୍ୱାରା କ'ଣ ପ୍ରକୃତରେ ପ୍ରଭୁ ଶୁଣନ୍ତି? ଆଜ୍ଞା ହଁ, ଶୁଣନ୍ତି। ଯଦି ଆପଣଙ୍କ ନାମ ଶ୍ୟାମ, ମୁଁ ଗୋଟେ ଉଦାହରଣ ନେଉଛି, ଆପଣଙ୍କ ନାଁ ହେଉଛି ହରି କି ଶ୍ୟାମ। ଯଦି ଆପଣ ହଜାରେ ଲୋକ ଭିତରେ ଅଛନ୍ତି, ଆପଣଙ୍କୁ କିଏ ଡାକିଦେଲା ଶ୍ୟାମ କି ହରି, ଆପଣ ନିଶ୍ଚିନ୍ତ ସେ ବ୍ୟକ୍ତିର ଆଡ଼କୁ ମୁହଁ ଟିକେ ବୁଲେଇକି ଚାହୁଁଛନ୍ତି, ମୋତେ କିଏ ଡାକିଲା ବୋଲି। ଠିକ୍ ସେଇଭଳି ଯଦି ଆମେ ଲକ୍ଷ୍ମୀ ନାରାୟଣଙ୍କୁ ଚିନ୍ତା କରିବା, ହୃଦୟ କମଳରେ ତାଙ୍କୁ ଟିକେ ଡାକିବା, ହେ ନାରାୟଣ, ହେ ନାରାୟଣ, ସେ ନିଶ୍ଚିନ୍ତ ରୂପରେ ଆମ ଆଡ଼କୁ କୃପା କଟାକ୍ଷ ଦୃଷ୍ଟିରେ ଚାହିଁବେ। ଆପଣମାନେ ସେତିକି ଭକ୍ତି ଭାବରେ ପ୍ରଭୁଙ୍କର ନାମ ଟିକେ ନେଲେ ହେଲା। ପ୍ରତ୍ୟେକ ଦିନ ମୁଁ ପୂର୍ବବର୍ତ୍ତୀ ଭିଡ଼ିଓରେ କହିଛି, ଏବେ ବି ମଧ୍ୟ କହୁଛି, ପ୍ରତ୍ୟେକ ଭିଡ଼ିଓରେ ବି ମଧ୍ୟ କହିବି ଆଜ୍ଞା, ପ୍ରତ୍ୟେକ ଭିଡ଼ିଓରେ କ'ଣ ନା ତ୍ରିକାଳ ସନ୍ଧ୍ୟା କରନ୍ତୁ, ଗାୟତ୍ରୀ ଗୁରୁ ପ୍ରଦତ୍ତ ମନ୍ତ୍ର ଆପଣ ଜପ କରନ୍ତୁ। ଯଦି ଗୁରୁଙ୍କ ଠାରୁ ଗାୟତ୍ରୀ ପାଇଛନ୍ତି, ଗାୟତ୍ରୀ ଜପ କରନ୍ତୁ। ଗାୟତ୍ରୀକୁ ସେମିତି ବି ମଧ୍ୟ ଜପ କରିବା ଉଚିତ ନୁହେଁ, କିନ୍ତୁ ତ୍ରିକାଳ ସନ୍ଧ୍ୟା ପ୍ରତ୍ୟେକ ବ୍ୟକ୍ତି କରିବା ଦରକାର। ତ୍ରିକାଳ ସନ୍ଧ୍ୟା କରନ୍ତୁ, ପ୍ରଭୁଙ୍କର ନାମ ଜପ କରନ୍ତୁ। ତ୍ରିକାଳ ସନ୍ଧ୍ୟା ପରେ ଗୋଟାଏ ଲେଖା ଗୀତା ଅଧ୍ୟାୟ ନିଶ୍ଚିନ୍ତ ରୂପରେ ପାଠ କରନ୍ତୁ। ଆଉ ତ୍ରିକାଳ ସନ୍ଧ୍ୟାରେ ଯେଉଁ ଆଚମନ ଅଛି ବିଧି, ସେ ଆଚମନ ସବୁ ବିଧିକି ପୂର୍ଣ୍ଣ କରନ୍ତୁ। ଜଳ ଅଭିମନ୍ତ୍ରଣ କରନ୍ତୁ, ଆଚମନ କରନ୍ତୁ, ତାପରେ ପବିତ୍ରୀକରଣ କରନ୍ତୁ, ଆସନ ଶୁଦ୍ଧି କରନ୍ତୁ, ଯାହା ବି ଅଛି ତାକୁ ସମସ୍ତେ କରନ୍ତୁ। ସମସ୍ତେ ଏତିକି ନିହାତି ତ ଏତିକି ଜାଣିବା ଦରକାର ତ୍ରିକାଳ ସନ୍ଧ୍ୟାଟା କ'ଣ। ତ୍ରିକାଳ ସନ୍ଧ୍ୟା କରନ୍ତୁ, ଗୀତା ପ୍ରତ୍ୟେକ ଦିନ ଗୀତା ଅଧ୍ୟାୟ ଲେଖା ପ୍ରତ୍ୟେକ ଦିନ ସମସ୍ତେ ପାଠ କରନ୍ତୁ। ଆପଣଙ୍କ ଜୀବନ ଯଦି ନ ବଦଳିଯିବ ତାହେଲେ ମୋତେ ଆପଣ କହିବେ, ଏ ଭିଡ଼ିଓରେ କମେଣ୍ଟ ଦେବେ। ନିହାତି ଏକ ମାସ ପର୍ଯ୍ୟନ୍ତ କରିକି ଦେଖନ୍ତୁ, କଲେ ଜାଣିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।